ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ଆସି ଛତୁଆକୁ କହିଛନ୍ତି, ଆଉ ଛତୁଆ ପୁରା ବ୍ୟସ୍ତ ହେଇଯାଇଛନ୍ତି ଆଉ କହିଛନ୍ତି, ଆରେ ଆରେ ମା ରଙ୍ଗୋଲି, ମୋତେ ତ ବହୁତ ଡର ଲାଗୁଛି, ଆଉ ଚାଲ ଚାଲ, ଆଉ ଇଏ କ'ଣ ହେଉଛି, ଆର ବାବା ଇଜ୍ଜତରେ ଦାଗ ନ ଲାଗିଯାଉ, ଚାଲ ଚାଲ ଆମେ ଗେଟ୍ ଖୋଲିବା ଚାଲ। ଏହା କହିକି ଦୁଇ ଜଣ ଯାକ ଯାଇଛନ୍ତି ସିଢ଼ି ଚଢ଼ିକି ଆଉ ଯାଇକି ଛତୁଆ ଡାକିଛନ୍ତି, ଆରେ ବାବା ଆରବ, ଆରବ ଗେଟ୍ ଖୋଲ ବାବା, କ'ଣ କରୁଛୁ ତୁ? ତୁ ଏପର୍ଯ୍ୟନ୍ତ, ଆରେ ମୁଁ ପଚାରୁଥିଲି ତୋ ମୁଣ୍ଡ ବୁଲିବା ଭଲ ହେଲା କି ନାହିଁ, ଖୋଲ ଖୋଲ ବାବାରେ, ଗେଟ୍ କାହିଁକି ବନ୍ଦ କରୁଛୁ, ଖୋଲ। ତ ଏହା ଶୁଣିକି ମହିମା ଯେତେବେଳେ ଶୁଣିଛନ୍ତି, ସେ ନ ଶୁଣିଲା ପରି ସେ ଆଉ ଗେଟ୍ ଖୋଲି ନାହାନ୍ତି, ସିଏ ଅନ୍ୟମନସ୍କ ପୁଣି ହେଇଯାଇଛନ୍ତି। ତାପରେ ଛତୁଆ ପୁଣି ଡାକୁଛନ୍ତି, ଆରେ ବାବା ଆରବ, ଗେଟ୍ ଖୋଲୁନୁ ବାବା, କ'ଣ ପାଇଁ ଗେଟ୍ ଖୋଲୁନୁ ତୁ? ତ ଆରବ କହୁଛନ୍ତି ଆଉ ମହିମାକୁ କି ମହିମା ଗେଟ୍ ଖୋଲ, ପିଇସା ଡାକୁଛନ୍ତି ବୋଧେ, ଗେଟ୍ ଖୋଲ। ତ ମହିମା ବାଁରେ ହେଇକି କହି, ନାଇଁ ଆରବ, କେହି ତ ନାହାନ୍ତି। ଏପଟେ ଛତୁଆ କହିଛନ୍ତି, ଆରେ ମା ରଙ୍ଗୋଲି, ସବୁ ସରିଗଲା ଆଜି, ଆମ ଆରବ ବାବା ଇଜ୍ଜତରେ ଦାଗ ଲାଗିଗଲା, ସେ ମହିମା କ'ଣ ଆଉ ଛାଡ଼ିବ? ତ ଏହା କହିକି ସେଠାରୁ ସେ ଛତୁଆ ପଳେଇ ଯାଇଛନ୍ତି। ତାପରେ ରଙ୍ଗୋଲି କହିଛନ୍ତି, ଯାଉଛନ୍ତି ଗେଟ୍ ଖୋଲିବା ଲାଗି, ସେଠୁ ରହିଯାଇଛନ୍ତି। କହିଛନ୍ତି, ମୁଁ କାହିଁକି ଏତେ ବ୍ୟସ୍ତ ହେଉଛି, ସେ ଗେଟ୍ ଖୋଲନ୍ତୁ ନ ଖୋଲନ୍ତୁ। ତ ଏହା କହିକି ରଙ୍ଗୋଲି ସେଠାରୁ ପଳେଇ ଯାଇଛନ୍ତି। ଏପଟେ ମହିମା କହୁଛନ୍ତି, ଆରବ, ତୁମକୁ ନା ମୁଁ ବହୁତ ରିଲାକ୍ସ ଫିଲ୍ କରେଇଦେବି ଏବେ, ଆଉ ତୁମକୁ ବହୁତ ଭଲ ଲାଗିବ। ଏହା କହିକି ସେ ତାଙ୍କ ସହିତ କିଛି ଖରାପ କାମ କରିବା ପାଇଁ ଆରବଙ୍କ ସହିତ ତାଙ୍କ ମୁଣ୍ଡରେ ଆଉ ଗାଲରେ ସବୁ ହାତ ମାରିବାକୁ ଲାଗିଛି। ତ ରଙ୍ଗୋଲି କ'ଣ କରିଛନ୍ତି, ଏପଟେ ଯେତେବେଳେ ପଳେଇଛନ୍ତି, ତଳକୁ ଯାଇଛନ୍ତି ଓହ୍ଲେଇକି, କିନ୍ତୁ ତାଙ୍କ ମନ ଜମା ବୁଝୁନି। ତାପରେ ସିଏ ଦେଖିଲେ ଯେ ଆଉ ଆରବଙ୍କର ରୁମ୍ରୁ ଗୀତ ଷ୍ଟାର୍ଟ ହେଉଛି ଆଉ ଗୀତ ବାଜୁଛି। ତାପରେ ରଙ୍ଗୋଲି ବହୁତ ବ୍ୟସ୍ତ ହେଇଗଲେ, ଆରେ ଆରବଙ୍କର ରୁମ୍ ବନ୍ଦ ଆଉ ଆ ଭିତରେ ମ୍ୟୁଜିକ୍ ବାଜୁଛି, ଗୀତ ବାଜୁଛି କ'ଣ ପାଇଁ, ଇଏ କ'ଣ କରୁଛି ମହିମା ତା ଭିତରେ? ରଙ୍ଗୋଲି ମନେ ମନେ କହିବାକୁ ଲାଗିଛନ୍ତି। ତାପରେ ରଙ୍ଗୋଲି କ'ଣ କରିଛନ୍ତି, ଆଉ ଯାଇକି ରୋଷେଇ ଘରକୁ ଯାଇଛନ୍ତି, ଆଉ ଯାଇକି କିଚେନ୍ରୁ ସେ କ'ଣ କରିଛନ୍ତି, ଜୁସ୍ 2 ଗ୍ଲାସ୍ ନେଇକି ଆସିଛନ୍ତି। ଆଉ ଜୁସ୍ ଆଣିବା ବାହାନାରେ ସିଏ ଯାଇଛନ୍ତି ଆଉ 2 ଗ୍ଲାସ୍ ଜୁସ୍ ନେଇକି ରଙ୍ଗୋଲି କ'ଣ କରିଛନ୍ତି, ଆରବଙ୍କର ରୁମ୍କୁ ଯାଇଛନ୍ତି। ଆଉ ଆରବଙ୍କର ରୁମ୍କୁ ଯାଇକି ସେ କେମିତି କ'ଣ କଳବଳ କୌଶଳେ ସେ ଗେଟ୍କୁ ଖୋଲି ଦେଇଛନ୍ତି। ଆଉ ଯେତେବେଳେ ଭିତରକୁ ପଶି ଯାଇଛନ୍ତି, ସେ ଦେଖିଛନ୍ତି ଆଉ ମହିମା ତାଙ୍କ ସହିତ କିଛି କରିବାକୁ ଖରାପ କାମ ଯାଉଥିଲେ। ତାପରେ ସେ କହୁଛନ୍ତି ମହିମାକୁ, ଆଉ ତମେ ଏପର୍ଯ୍ୟନ୍ତ ଗେଟ୍ କ'ଣ ପାଇଁ ଖୋଲୁନଥିଲ? ଏହା କହିକି ସେ ଗୋଟେ ଜୁସ୍ ଗ୍ଲାସ୍ ଆରବକୁ ଦେଇ ଦେଇଛନ୍ତି। ତ ମହିମା କହୁଛନ୍ତି, ମୋ ଇଚ୍ଛା, ମୁଁ ମୋର ଖୋଲେ ନ ଖୋଲେ ତୋର ସେଥିରେ କ'ଣ ଅଛି? ତ ରଙ୍ଗୋଲି ରାଗି ଯାଇ କହୁଛନ୍ତି, ଅଛି, ମୋର ଅଛି, ଆଉ ତମେ ମୋତେ ଆଗେ କୁହ, ତମେ ଏ ରୁମ୍ରେ କ'ଣ କରୁଥିଲ ଏପର୍ଯ୍ୟନ୍ତ? ତ ମହିମା କହୁଛନ୍ତି, ସେଇଆ ଆମ ଭିତରେ ଯାହା ବାହାଘର ପରେ ହେଇଥାନ୍ତା, ସେଇଟା ମୁଁ ଏବେ ବାହାଘର ପୂର୍ବରୁ ହିଁ ସାରିଦେଲି। ତ ଏହାପରେ ରଙ୍ଗୋଲି ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ହାତରେ ଧରିଥିବା ତାଙ୍କ ଜୁସ୍ ଗ୍ଲାସ୍ଟାକୁ ସେ କ'ଣ କରିଛନ୍ତି, ମହିମାଙ୍କ ଉପରକୁ ଫୋପାଡ଼ି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ସିରିଏଲରେ? କ'ଣ ମହିମା ଆଉ ଦାମିନୀ ମିଶିକି ପୁଣି ଏଇ ରଙ୍ଗୋଲିଙ୍କୁ ଆରବଙ୍କର ଲାଇଫ୍ରୁ ଦୂରେଇ ଦେବେ? କ'ଣ ସେ ସତରେ ଆରବଙ୍କ ସହିତ ସେମିତି କିଛି ଖରାପ କାମ କରିଛନ୍ତି? ଆଉ ଇତିଶ୍ରୀକୁ ପୁଣି ସେମାନେ କ'ଣ ଏମିତି ହଇରାଣ କରିବେ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।